Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଦେଖ ପିଲାମାନେ, ତୁମମାନଙ୍କର ଚଏସ୍ ଲକିଂ ଅଲରେଡ଼ି 6ରୁ ଷ୍ଟାର୍ଟ ହେଇକି, ଠିକ୍ ଅଛି, ଅଲରେଡ଼ି ତୁମମାନଙ୍କ 6ରୁ ଷ୍ଟାର୍ଟ ହେଇକି କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ସେଇଟା ଆମେ ଜାଣିବା। ଆଉ ଯେଉଁମାନେ ତୁମମାନେ ସବୁ ଆପ୍ଲାଏ ଅଲରେଡ଼ି କରିସାରିଲେଣି ବା ଚଏସ୍ ଲକିଂ କରିସାରିଲଣି, ଠିକ୍ ଅଛି, କେତେ ପିଲାମାନଙ୍କର କିଛି ଭୁଲଭାଲ ହେଇଯାଇଛି, ସେ ବିଷୟରେ ଜାଣିବା। ତାପରେ ଆହୁରି ଏପର୍ଯ୍ୟନ୍ତ ବହୁତ ସାରା ପିଲା ଚଏସ୍ ଲକିଂ କରିନାହାନ୍ତି, ଯେଉଁମାନଙ୍କର କି ବହୁତ ସାରା ମେସେଜ୍ ଆସୁଛି କି ମ୍ୟାମ୍, ଆମେ ଚଏସ୍ ଲକିଂ ଏମିତି କରିବୁ, ସେମିତି କରିବୁ, ଏଇ ଏଇ ୟୁନିଭର୍ସିଟି ଦେବୁ କି ଏଇ ଏଇ କଲେଜ ଦେବୁ, ଏମିତି ବହୁତ ସାରା ମେସେଜ୍ ଆସୁଛି, ଠିକ୍ ଅଛି। ଦେଖ, ତୁମର ଟେଲିଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି, ତା ସହିତ ୟୁଟ୍ୟୁବରେ ମଧ୍ୟ ଆସୁଛି। ତାପରେ କଲ୍ କରିକି ପିଲାମାନେ ମଧ୍ୟ ପଚାରୁଛନ୍ତି କି ଆମେ କ'ଣ କରିବୁ, କ'ଣ ଦେଲେ ସୁବିଧା ହେବ। ତ ଏ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖ, ତମମାନଙ୍କର ପିଲାମାନେ, ଏଇଠି ତମମାନଙ୍କର ଯେଉଁ ଅଛି ପ୍ରଥମ କ୍ୱେଶ୍ଚିନ୍, ଲାଷ୍ଟ ଡେଟ୍ କେବେ ଅଛି? ତ ଲାଷ୍ଟ ଡେଟ୍ ଭିତରେ ତୁମମାନଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ, ଠିକ୍ ଅଛି। ତୁମର ଚଏସ୍ ଲକିଂ କେବେ କରିବାକୁ, ତା କେଉଁ ଭିତରେ କରିବାକୁ ପଡ଼ିବ? ତୁମ ଲାଷ୍ଟ ଡେଟ୍ ଯେତିକି ଅଛି, ତାରି ଭିତରେ ଚଏସ୍ ଲକିଂ କରିବାକୁ ପଡ଼ିବ। ଆଉ ବହୁତ ସାରା ପିଲାମାନେ ଗୋଟେ ଭୁଲ କରୁଛନ୍ତି, ଠିକ୍ ଅଛି, ଗୋଟେ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି, ତ ସେଇଟା ମଧ୍ୟ ମୁଁ କହିବି। ଫାଷ୍ଟ ଅପସନ୍ ୟୁନିଭର୍ସିଟି ଦେବୁ ନା କଲେଜ ଦେବୁ, ଠିକ୍ ଅଛି, ଏଇଟା ମଧ୍ୟ ଜାଣିବା ପାଇଁ ବହୁତ ପିଲାମାନେ ଚେଷ୍ଟା କରୁଛ କି ଫାଷ୍ଟ, ଏଇଥିରେ ମଧ୍ୟ ବହୁତ ପିଲା ଭୁଲ କରୁଛ, ଠିକ୍ ଅଛି। ତମମାନଙ୍କର ରହୁଛି କ'ଣ ନା ଫାଷ୍ଟ ଅପସନ୍ ଆମେ କ'ଣ ଦେବୁ, ୟୁନିଭର୍ସିଟି ଦେବୁ ନା କଲେଜ ଦେବୁ? ଏମିତି ବହୁତ ସାରା ମେସେଜ୍ ହେଉଛି। ତ ଦେଖ ପିଲାମାନେ, ଏସବୁ ମାନେ ତମମାନଙ୍କର ଯାହା ବି କୋଶ୍ଚିନ୍ ରହିଛି, ତା'ର ଆନ୍ସର୍ ଆମେ ନିହାତି ଭାବରେ ଏଇ ଭିଡ଼ିଓରୁ ପାଇବା, ଠିକ୍ ଅଛି। ଗୋଟେ ଚଏସ୍ କରିକି ସବମିଟ୍ କରିଦେଇଛି, କ'ଣ କରିବୁ? ଠିକ୍ ଅଛି। ଏମିତି ମଧ୍ୟ ବହୁତ ପିଲା କମେଣ୍ଟ କରୁଛନ୍ତି କି ମ୍ୟାମ୍, ଗୋଟେ ଚଏସ୍ ଫିଲିଂ କରିକି ବା ଗୋଟେ ଚଏସ୍ ମୁଁ ଦେଇକି ସବମିଟ୍ କରିଦେଇଛି, କ'ଣ କରିବି? ବହୁତ ସାରା ଯେଉଁ କୋଶ୍ଚିନ୍ ରହୁଛି ତୁମମାନଙ୍କର ଚଏସ୍ ଲକିଂକୁ ନେଇକି, ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରୁ ଜାଣିବା। ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ତୁମମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖ, ନହେଲେ କିଛି ବି ତୁମମାନଙ୍କର କେଉଁଟା ସ୍କିପ୍ କରିଦେଲ, ସୋ କିଛି ବି ତୁମମାନଙ୍କର ସେଇଟା ପଳେଇବ, ତୁମେ ଜାଣିପାରିବନି, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଦେଖ ଶେଷ ପର୍ଯ୍ୟନ୍ତ, ତୁମମାନଙ୍କର ଯାହା ବି କୋଶ୍ଚିନ୍ ଥିବ, ନିହାତି ଭାବରେ ମୁଁ ଆଶା କରୁଛି ଏଇ ଭିଡ଼ିଓରୁ ପାଇପାରିବ। ତ ଦେଖିବା ପ୍ରଥମେ ପିଲାମାନଙ୍କର କୋଶ୍ଚିନ୍, ଯେଉଁଟାକି ଲାଷ୍ଟ ଡେଟ୍ କେତେ ଆମେ ଜାଣିବା। ଦେଖ, ତୁମମାନଙ୍କର ଅଲରେଡ଼ି 6ରୁ ଷ୍ଟାର୍ଟ ହେଇଯାଇଛି, ନାଇଁ କିରେ? 6ରୁ ଷ୍ଟାର୍ଟ ହେଇଯାଇଛି। 6ରୁ ଷ୍ଟାର୍ଟ ହେଇକି ତୁମର କେଉଁ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି? 12 ପର୍ଯ୍ୟନ୍ତ ଅଛି। ମୁଁ ତୁମମାନଙ୍କୁ ସେ ନୋଟିସଟା ଦେଖାଉଛି। ଏଇଠି ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଚଏସ୍ ଫିଲିଂ ଥିଲା ବା ଚଏସ୍ ଲକିଂ ଯେଉଁ ଥିଲା, ଠିକ୍ ଅଛି, ସେଇଟା ତୁମମାନଙ୍କର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି ନା 12। 12ରେ ତୁମମାନଙ୍କର ସରିଯିବ। ତ ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ତା ପୂର୍ବରୁ ଚଏସ୍ ଲକିଂ କରିବାକୁ ପଡ଼ିବ। ଅଲରେଡ଼ି ତୁମର 6ରୁ ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ଡେଟ୍ ତୁମମାନଙ୍କର ଅଛି 12, ଠିକ୍ ଅଛି। ଲାଷ୍ଟ ଡେଟ୍ ଅଛି 12 ଅଗଷ୍ଟ। ତୁମମାନେ 11ଟା 45 ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିପାରିବ, ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ଆସିବ ନା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ। ତୁମେ ଯେଉଁ ହିସାବରେ ଚଏସ୍ ଫିଲିଂ କରିଥିବ, ତୁମମାନଙ୍କର ସେଇ ହିସାବରେ ତୁମର ତୁମ କଟଅଫ୍ ଦେଖିକି ବା ତୁମମାନଙ୍କର କେତେ ର୍ୟାଙ୍କରେ ଅଛ, ଠିକ୍ ଅଛି, କେତେ ର୍ୟାଙ୍କରେ ଅଛ, ତାପରେ ତୁମମାନଙ୍କର କଟଅଫ୍ କେତେ ଯାଉଛି, ସେଇଟା ତ ତୁମେ ପୁଣି ପିଲାମାନଙ୍କର କ୍ୱେଶ୍ଚନ୍ ହେଉଛି, କଟଅଫ୍ କେତେ ଯାଉଛି ଆମେ କେମିତି ଜାଣିବୁ? ଦେଖ, ଫାଷ୍ଟ ସିଲେକ୍ସନ୍ ପରେ ଯାଇକି ତୁମେମାନେ ଜାଣିପାରିବ ତୁମର କଟଅଫ୍ କେତେ ଯାଇଛି। ତାପରେ ସେକେଣ୍ଡ, ଥାର୍ଡ଼ ଯାହା ବି ସିଲେକ୍ସନ୍ ଆସିବ, ତୁମେ ଜାଣିଦେବ, ହେଲା। ତ ଏଇଠି ତୁମମାନଙ୍କର ଯେଉଁ ଲାଷ୍ଟ ଡେଟ୍ କଥା ତୁମେମାନେ ଜାଣିଲ, ଠିକ୍ ଅଛି। ଲାଷ୍ଟ ଡେଟ୍ ତୁମମାନଙ୍କର ଅଛି 12 ଅଗଷ୍ଟ। 12 ଅଗଷ୍ଟ ଲାଷ୍ଟ ଡେଟ୍ ଅଛି। ତ ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଆଉ କିଛି କରିବାକୁ ପଡ଼ିବନି, ତୁମକୁ ଖାଲି ଚଏସ୍ ଫିଲିଂ କରିବାକୁ ପଡ଼ିବ। ଚଏସ୍ ଫିଲିଂ ପରେ ତୁମମାନଙ୍କୁ 20 ଅଗଷ୍ଟରେ ତୁମମାନଙ୍କର ଆସିଯିବ ପିଲାମାନେ କ'ଣ ନା ଫାଷ୍ଟ ରାଉଣ୍ଡର ସିଲେକ୍ସନ୍। ଯେଉଁ ହିସାବରେ ଚଏସ୍ ଫିଲିଂ କରିଥିବ, ସେଇ ହିସାବରେ ତୁମମାନଙ୍କର ଫାଷ୍ଟ ରାଉଣ୍ଡ ଆସିବ। କେମିତି ଆସିବ, ସେଇଟା ତୁମମାନଙ୍କୁ କହୁଛି। ତ ତାପରେ ପିଲାମାନେ, ତୁମମାନଙ୍କର ଜାଣିଦେଲ ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, ମାନେ ତା ଭିତରେ ତୁମମାନଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ଯଦି ଚଏସ୍ ଲକିଂ ନ କଲ, ସଇଲା, ଆଉ କିଛି କରିପାରିବନି। ପୁଣି ଯାଇକି ଆଉ ଗୋଟେ ବର୍ଷ ୱେଟ୍ କରିବ, ୱାନ୍ ଇୟର୍ ୱେଟ୍ କରିବ, ଠିକ୍ ଅଛି। ଦେଖ, ଲାଷ୍ଟ ଡେଟ୍ କେତେ ତୁମମାନେ ସବୁ ତ ଜାଣିଗଲ। ଏବେ ଜାଣିବା କି ତୁମମାନଙ୍କର ଫାଷ୍ଟ ଅପସନ୍ ୟୁନିଭର୍ସିଟି ଦେବ ନା କଲେଜ ଦେବ। ଏହା ଉପରେ ବହୁତ ସାରା କ୍ୱେଶ୍ଚିନ୍ ରହୁଛି ଆଉ ବହୁତ ସାରା ପିଲାମାନଙ୍କ ଡାଉଟ୍ ରହୁଛି, ତ ସେଇଟା ମଧ୍ୟ ମୁଁ ତୁମମାନଙ୍କର କ୍ଲିୟର୍ କରୁଛି। ଦେଖ, ଫାଷ୍ଟ ଅପସନ୍ ଯଦି ତୁମମାନେ କେଉଁଠି ଦେବାକୁ ଚାହୁଁଛ ନା, ପ୍ରଥମେ ତ ମୁଁ କହିବି ତୁମମାନେ ୟୁନିଭର୍ସିଟି ଦିଅ। କାହିଁକି କହୁଛି ନା ସେଇଟା ତୁମମାନଙ୍କୁ ଯେଉଁ ବି ୟୁନିଭର୍ସିଟି ଦିଅ, ମୁଁ କହୁନି କି ତୁମକୁ କି ପର୍ଟିକୁଲାର ଏଇ ଏଇ ୟୁନିଭର୍ସିଟି ଦିଅ ବୋଲି, ନାହିଁ। ତୁମମାନଙ୍କୁ ପ୍ରଥମେ ଯଦି କହିବି, ତାହେଲେ ପ୍ରଥମେ ତୁମେ ୟୁନିଭର୍ସିଟି ଦିଅ, ଠିକ୍ ଅଛି। ତ ଏଇଠି ଆଉ କିଛି ପିଲାମାନଙ୍କର କ୍ୱେଶ୍ଚିନ୍ ରହିଯାଉଛି କି ମ୍ୟାମ୍, ଆମେ ଯଦି ପ୍ରଥମେ ୟୁନିଭର୍ସିଟି ଦେବୁ, ଆମର ତ ୟୁନିଭର୍ସିଟିରେ ଆସିବ ନାହିଁ।
ଆରେ ଦେଖ, ୟୁନିଭର୍ସିଟି ତୁମକୁ 10ଟା ଅପସନ୍ ଚୁଜ୍ କରିବାକୁ କହିଛି ନା ରେ ପିଲାମାନେ? ତୁମର ଯଦି ଫାର୍ଷ୍ଟ ଅପସନ୍ରେ ୟୁନିଭର୍ସିଟି ନ ଆସିଲା ନାହିଁ, ସେକେଣ୍ଡରେ ବି ଯଦି ୟୁନିଭର୍ସିଟି ନ ଆସିଲା ତ ନାହିଁ। କିନ୍ତୁ ଦେଖ, ତା ବୋଲି ନୁହଁ କି ତୁମର କୌଣସି କଲେଜ ଆସିବନି ଫାର୍ଷ୍ଟରେ, ଠିକ୍ ଅଛି? ଫାର୍ଷ୍ଟ ସିଲେକ୍ଟ ତୁମେ ହେବନି ବୋଲି ସେମିତି ନାହିଁ। ତୁମେ ଯଦି ଏଇଠି ତିନିଟା ଜାଗାରେ ୟୁନିଭର୍ସିଟି ଦେଲ, ଠିକ୍ ଅଛି, ତିନିଟା ଜାଗାରେ ୟୁନିଭର୍ସିଟି ଦେଲ, ତ ଏଇଠି ତୁମର ଉତ୍କଳ ହେଉ, ଏଇଠି ରେଭେନ୍ସା ହେଉ ବା ଏଇଠି ତୁମର ବ୍ରହ୍ମପୁର ହେଉ, ଠିକ୍ ଅଛି। ଯଦି ତିନିଟା ଜାଗାରେ ଦେଲ, ତୁମମାନଙ୍କର ତିନିଟା ଜାଗାରୁ କେଉଁଠି ବି ଆସିଲାନି, ତ ତାପରେ ତୁମମାନଙ୍କର ଏଇଠି କୌଣସି ବି ଗୋଟେ ଅଟୋନମସ୍ କଲେଜ ଆସିଗଲା, ଠିକ୍ ଅଛି, କୌଣସି ବି ଗୋଟେ ଅଟୋନମସ୍ କଲେଜ ଆସିଗଲା, ତୁମେ ଏଇଠି ଯାଇକି କ'ଣ କରିବ? ଆଡ଼ମିସନ୍ କରିବାକୁ ଯଦି ତୁମର ଯଦି ଏଇଠି ଇଚ୍ଛା ଥିବ, ସୋ ଯାଇକି ଆଡ଼ମିସନ୍ କରିଦେବ। ଯଦି ଇଚ୍ଛା ନଥିବ, ତୁମେମାନେ କ'ଣ କରିବ ନା ୱେଟ୍ କରିବ ସେକେଣ୍ଡ ସିଲେକ୍ସନ୍କୁ, ବୁଝିଲ? ଆଉ ଫ୍ରିଜ୍ ସେଠି କରିବନି, ୱେଟ୍ କରିବ ସେକେଣ୍ଡ ସିଲେକ୍ସନ୍କୁ। ମେ ବି ତୁମର ସେକେଣ୍ଡ ସିଲେକ୍ସନ୍ରେ ଏଇ ୟୁନିଭର୍ସିଟି ମାନଙ୍କରେ ଆସିଯାଇପାରେ, ବୁଝିପାରିଲ? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମଧ୍ୟ ତୁମମାନଙ୍କୁ କହୁଛି। ଧରିନିଅ ଗୋଟେ ପିଲା ଫାର୍ଷ୍ଟ ସିଲେକ୍ସନ୍ ଦେଲା ଉତ୍କଳ, ଠିକ୍ ଅଛି, ସେକେଣ୍ଡ ଦେଲା ରେଭେନ୍ସା। ତ ଏଇଠୁ ତୁମେମାନେ ଟ୍ରାଏ କର ପିଲାମାନେ ବୁଝିଯିବା ପାଇଁ, କାହିଁକିନା ପର୍ଟିକୁଲାର ସମସ୍ତଙ୍କର ଗୋଟେ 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 ମେସେଜ୍ର ତ ରିପ୍ଲାଏ ଦେଲା ବେଳକୁ ଏମିତି କେତେ କ'ଣ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତ ମୁଁ ଏଇଠି ବୁଝିବାକୁ ଯେଉଁ ଚେଷ୍ଟା କରୁଛି, ତୁମେମାନେ ବୁଝିବାକୁ ଚେଷ୍ଟା କର, ତୁମ ହିସାବରେ ତୁମର କେଉଁଠି ଡାଉଟ୍ ରହୁଛି, ହେଲା। ଥାର୍ଡ଼ରେ ରହିଲା ତୁମମାନଙ୍କ ଧରିନିଅ ଯଦି ଗାର୍ଲସ ଥିବେ ତ ରମାଦେବୀ ଦେବେ, ଠିକ୍ ଅଛି। ଫୋର୍ଥ, କାହିଁକିନା ତୁମକୁ 10ଟା ଚୁଜ୍ କରିବାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଫୋର୍ଥ ଧରିନିଅ ତୁମେ ଏଫ୍ଏମ୍ ଦେଲ, ଫାଇଭ୍ରେ ତୁମେ ଦେଲ ବିୟୁ, ବ୍ରହ୍ମପୁର ୟୁନିଭର୍ସିଟି, ଠିକ୍ ଅଛି। ସିକ୍ସରେ ତୁମେ ଦେଲ ଧରିନିଅ ସମ୍ବଲପୁର ୟୁନିଭର୍ସିଟି, ହେଲା, ସମ୍ବଲପୁର ୟୁନିଭର୍ସିଟି ଯେଉଁଟା ହେଲା। ସେଭେନ୍ଥରେ ଦେଲ ତୁମେମାନେ ଗଙ୍ଗାଧର ୟୁନିଭର୍ସିଟି, ସେଇ ସମ୍ବଲପୁରର। ଏଇଟ୍ରେ ତୁମେମାନେ ଦେଲ ତୁମର ଯେଉଁ ଅଛି ଆମର ବାରିପଦାରେ, ଠିକ୍ ଅଛି, ମହାରାଜା ଯେଉଁ ସେଇ ୟୁନିଭର୍ସିଟି ଦେଲ ବାରିପଦା, ଠିକ୍ ଅଛି। ତାପରେ ତୁମେମାନେ ନାଇନ୍ରେ ଦେଲ ପିଲାମାନେ ଧରଣୀଧର ୟୁନିଭର୍ସିଟି, ଡିଡି ୟୁନିଭର୍ସିଟି, ହେଲା। ଯଦି ବି ଏଇଠି କେଉଁ ପିଲା ଡିଡି ୟୁନିଭର୍ସିଟି ନ ଦେବାକୁ ଚାହୁଁଛ, ହେଲା, ନ ଦେବାକୁ ଚାହୁଁଛ, ତେବେ ତୁମମାନଙ୍କର ଯଦି କିଛି ବି ଚାହୁଁଛ ଏଇଠି କୌଣସି କଲେଜ ଦେବା ପାଇଁ, ତ ଏଇଠି ଧରିନିଅ ଶୈଳବାଳା ଅଟୋନମସ୍ କଲେଜ ଦେଲ, ଠିକ୍ ଅଛି, ଶୈଳବାଳା ଅଟୋନମସ୍ କଲେଜ ଦେଲ। ତାପରେ ତୁମମାନଙ୍କର 10ରେ ବି ଯଦି ଏଇଠି ଅଟୋନମସ୍ କଲେଜ ଦେଉଛ ନା, ତ ଏଇଠି ଅଟୋନମସ୍ କଲେଜ ପୁଣି ଦେବ। ଯଦି ବି ଅଟୋନମସ୍ କଲେଜ ନ ଦେଉଛ, ତ ତୁମେମାନେ ଏଇଠି କ'ଣ କରିବ? ଏଇଠି ଯଦି ତୁମେମାନେ କଳାହାଣ୍ଡି ୟୁନିଭର୍ସିଟି, ରାଜେନ୍ଦ୍ର ଯେଉଁ ୟୁନିଭର୍ସିଟି ଅଛି, ବିକ୍ରମଦେବ ୟୁନିଭର୍ସିଟି ଅଛି, ସେପଟ ସାଇଡ଼୍ରେ ପଢ଼ିବାକୁ ଚାହୁଁଛ, ତ ତୁମେମାନେ ଏଇଠି ସେଇଟା ଦେଇପାରିବ। ନା ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ ସେଇ ଅନୁସାରେ ଦେବ। ନହେଲେ ତୁମେମାନେ ଏଇଠି ଦେଇପାରିବ ତୁମମାନଙ୍କର ଯେମିତି କହିଲି ଡିଡି ୟୁନିଭର୍ସିଟି, ଠିକ୍ ଅଛି, ଡିଡି ୟୁନିଭର୍ସିଟି ଗଲା। ଏତିକି ଆମେ ଚୁଜ୍ କରିସାରିଲା ପରେ ମୁଁ ଧରିନିଅ ଗୋଟେ ପିଲାର 10ଟା ୟୁନିଭର୍ସିଟି ଚୁଜ୍ କରିଦେଲି, ଠିକ୍ ଅଛି। ସେଇ ପିଲାଟିର ଅଛି 55, ସେଇ ପିଲାଟିର ଅଛି 55, ଠିକ୍ ଅଛି। ବା ତୁମର ଯେଉଁ ବି ସବଜେକ୍ଟ ହେଇଥାଉ, ଯେଉଁ ବି ସବଜେକ୍ଟ ହେଇଥାଉ, ସେଇ ସବଜେକ୍ଟ ଅନୁସାରେ ତୁମେମାନେ ଦେଖିବ ତୁମର କେତେ ମାର୍କ ଅଛି ଆଉ କେତେ ଯିବ, ହେଲା। ଦେଖ, ଧରିନିଅ ଉତ୍କଳ ୟୁନିଭର୍ସିଟି ନେଲା 70% ବା ହଁ 70% ନେଲା, ନହେଲେ 68% ନେଲା ଉତ୍କଳ ୟୁନିଭର୍ସିଟି 68। ରେଭେନ୍ସା ୟୁନିଭର୍ସିଟି ନେଲା 66, ଠିକ୍ ଅଛି। ରମାଦେବୀ ୟୁନିଭର୍ସିଟି ନେଲା 64, ଏଫ୍ଏମ୍ ନେଲା 58, ବ୍ରହ୍ମପୁର ନେଲା 57, ଠିକ୍ ଅଛି। ତାପରେ ସମ୍ବଲପୁର ନେଲା 54, ଗଙ୍ଗାଧର ନେଲା 54, ତାପରେ ତୁମର ମହାରାଜା ନେଲା 53, ଠିକ୍ ଅଛି। ଏମିତି ଏତିକି ହେଲା, କେତେ କ'ଣ କଟଅଫ୍ ଗଲା, ହେଲା। ତ ସେଇ ଅନୁସାରେ ଗୋଟେ ପିଲାର ଦେଖ, 55 ଯେଉଁ ପିଲାଟିର ଅଛି, ସେଇ ପିଲାର ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲାନି। ଏଇଟା ଫାର୍ଷ୍ଟ କଥା କହୁଛି, ହେଲା। ଫାର୍ଷ୍ଟ ସିଲେକ୍ସନ୍ରେ ଧରିନିଅ ଏତିକି ଏତିକି ଯାଇଛି, ରେଭେନ୍ସା ବି ଆସିଲାନି, ରମାଦେବୀ ବି ଆସିଲାନି, କିନ୍ତୁ ସେଇ ପିଲାଟିର ଇଚ୍ଛା ଅଛି ପଢ଼ିବା ପାଇଁ କେଉଁଠି? ଏଫ୍ଏମ୍ରେ, ହେଲା। ଏଫ୍ଏମ୍ରେ ପଢ଼ିବା ପାଇଁ ଇଚ୍ଛା ଅଛି। ରମାଦେବୀ ବି ଆସିଲାନି, ତ ତା'ର ଏଫ୍ଏମ୍ ବି ଆସିଲାନି, ଠିକ୍ ଅଛି। ବ୍ରହ୍ମପୁର ବି ଆସିଲାନି, କିନ୍ତୁ ତା'ର ଆସିଯାଇଛି ସମ୍ବଲପୁର ୟୁନିଭର୍ସିଟି, ଠିକ୍ ଅଛି। ଯଦି ସମ୍ବଲପୁର ୟୁନିଭର୍ସିଟିରେ ସେ ପିଲାଟିର ଟିକେ ଇଚ୍ଛା ଥିବ ପଢ଼ିବା ପାଇଁ, ତ ଯାଇକି ଆଡ଼ମିସନ୍ କରିଦେବ। ଆଉ ଯଦି ଇଚ୍ଛା ନଥିବ, ତେବେ ସେ କ'ଣ କରିବ ନା ସେକେଣ୍ଡ ସିଲେକ୍ସନ୍କୁ, ଠିକ୍ ଅଛି। ଯଦି ଇଚ୍ଛା ନଥିବ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବ। ଦେଖ, ସେକେଣ୍ଡ ସିଲେକ୍ସନ୍ରେ ପୁଣି କ'ଣ ହେବ, ସେଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଯଦି ଏଇଠି ତାର ଏଫ୍ଏମ୍ ୟୁନିଭର୍ସିଟି ପଢ଼ିବାର ଅଛି, ଯଦି ଏଇଠି ଏଫ୍ଏମ୍ ୟୁନିଭର୍ସିଟି 58 ନେଇଛି, ସେକେଣ୍ଡ ସିଲେକ୍ସନ୍ରେ ନିହାତି ସେ 56 ନେବ, ଠିକ୍ ଅଛି। ନହେଲେ ଥାର୍ଡ଼ ସିଲେକ୍ସନ୍ରେ ସେ ନିହାତି 55 ନେବ। ତ ସେଇ ଅନୁସାରେ ଦେଖିଲେ ଏଇ ପିଲାଟିର ଏଫ୍ଏମ୍ରେ ହେଇଯିବ। ତମେମାନେ ତୁମର କେତେ ମାର୍କ ଅଛି ଆଉ କଟଅଫ୍ କେତେ ଯାଇଛି, ତାକୁ ଦେଖିକି ହିଁ ୱେଟ୍ କରିବ, ନହେଲେ ସେଇଠି ଆଡ଼ମିସନ୍ କରିଦେବ। ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବି ଯେ ତୁମର ତୁମ ଯେତିକି ମାର୍କ ଅଛି, ସେଇ ଅନୁସାରେ ତୁମେ ଉପର ଲେବୁଲ୍ର ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସିଏ ଯଦି ତା'ର ଗୋଟେ ଦୁଇ ମାର୍କ କମ୍ ନେଇଛି, ସରି, ଗୋଟେ ଦୁଇ ମାର୍କ ଅଧିକ ନେଇଛି, ତେବେ ତୁମେ ସେକେଣ୍ଡ କି ଥାର୍ଡ଼ ସିଲେକ୍ସନ୍ କି ସ୍ପଟ୍କୁ ୱେଟ୍ କରିବ। ନହେଲେ ପିଲାମାନେ, ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟିରେ ହେଇଛି ନା ରେ, ତ ସେଇଠି ଯାଇକି ଆଡ଼ମିସନ୍ କରିଦେବ। କାହିଁକିନା ୟୁନିଭର୍ସିଟିରେ ହେଇଛି, ସେଇଟା ତ ବହୁତ ବଡ଼ କଥା। ତେଣିକି ଯେଉଁ ବି ୟୁନିଭର୍ସିଟି ହଉ, ଆମକୁ ପଢ଼ିବାର ଅଛି 2 ବର୍ଷ, ଠିକ୍ ଅଛି। ଆମର MA qualification ଦରକାର। ଯେଉଁ ବି ୟୁନିଭର୍ସିଟିରେ ଆମେ ପଢ଼ୁ, କିନ୍ତୁ ପାଠ ଦରକାର ଆମକୁ, ନିଜେ ହିଁ ପଢ଼ିବା ଦରକାର। କୌଣସି ୟୁନିଭର୍ସିଟି ସେଥିରେ ମ୍ୟାଟର୍ କରୁନି। ଏଇଠି ମୁଁ କହିବିନି କି ତୁମମାନଙ୍କୁ ଉତ୍କଳ ୟୁନିଭର୍ସିଟି ଭଲ, ରେଭେନ୍ସା ଭଲ, ରମାଦେବୀ ଭଲ କି FM ଭଲ କି ବିୟୁ ଭଲ, ବ୍ରହ୍ମପୁର ୟୁନିଭର୍ସିଟି ଭଲ କି ସମ୍ବଲପୁର ୟୁନିଭର୍ସିଟି ଭଲ। ସବୁ ୟୁନିଭର୍ସିଟି ଆମ ପାଇଁ ଭଲ, ବୁଝିପାରିଲ? ଅଲ୍ ୟୁନିଭର୍ସିଟି, ଯେତେ ବି ତୁମମାନଙ୍କର ୟୁନିଭର୍ସିଟି ଅଛି ନା ରେ, ସବୁ ୟୁନିଭର୍ସିଟି ତମ ଆମମାନଙ୍କ ପାଇଁ ଭଲ। ବାସ୍, ଆମକୁ ଖାଲି ପାଠ ପଢ଼ିବାର ଅଛି। ଆମେ ଏଠି ପାଠ ନ ପଢ଼ିବା ତ ଏଇଠି ୟୁନିଭର୍ସିଟିର ଦୋଷ କ'ଣ? କିଛି ନାହିଁ। ଆମେ ଏଠି ପାଠ ପଢ଼ିବା ତ ସେଇଠି ଯଦି ଗୋଟେ ୟୁନିଭର୍ସିଟିରେ ଭଲ ଭଲ ପିଲା ଷ୍ଟୁଡ଼େଣ୍ଟ ସବୁ ବାହାରିଲେ, ତ ସେଇଟା କେଉଁଥିପାଇଁରେ ପିଲାମାନେ? ସେଇ ପିଲାମାନଙ୍କ ଉପରେ ବି ଡିପେଣ୍ଡ କରେ ପାଠ ପଢ଼ା, ନାଇଁ କି ଖାଲି ୟୁନିଭର୍ସିଟି ଉପରେ, ଠିକ୍ ଅଛି। ୟୁନିଭର୍ସିଟିର ନାଁ ଥିବ କିନ୍ତୁ ପାଠ ପଢ଼ା ନଥିବ, ବୁଝିପାରିଲ? ପାଠ ପଢ଼ା ନଥିବ ତ ସେଠି ଲାଭ କ'ଣ ତୁମମାନଙ୍କର ପଢ଼ିକି? ସେଟା ମ୍ୟାଟର୍ କରୁନି। ମୋ ମତରେ ତୁମେ ଯେଉଁ ବି ୟୁନିଭର୍ସିଟିରେ ପଢ଼, ଯେଉଁ ବି ୟୁନିଭର୍ସିଟିରେ ପଢ଼, ବାକି ତୁମକୁ ପାଠ ପଢ଼ିବାର ଅଛି, ଠିକ୍ ଅଛି। ତ ଏଇ ହିସାବରେ ତୁମେମାନେ ଚୁଜ୍ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ଯଦି ଗୋଟେ ପିଲାର 45 ଏବଭ୍ ଥିବ, ହେଲା, 45 ଏବଭ୍ ଥିବ, ସେମାନେ କ'ଣ କରିବ? ତ ମୁଁ ଫାଷ୍ଟ ସମସ୍ତଙ୍କୁ କହିବି କି ପ୍ରଥମେ ତୁମେମାନେ ୟୁନିଭର୍ସିଟି ଦିଅ। ଦେଖ, ଯଦି ତୁମମାନଙ୍କର 40 ତଳକୁ ବା 45 ତଳକୁ ଅଛି, ତାହେଲେ ଉତ୍କଳ କି ରେଭେନ୍ସା ତୁମେମାନେ ଦିଅନି, ଠିକ୍ ଅଛି। ଉତ୍କଳ କି ରେଭେନ୍ସା ତୁମେମାନେ ଦିଅନି। ଏଇଟା ମୁଁ ମୋ ହିସାବରେ କହୁଛି। ଆଉ ଗୋଟେ ମଧ୍ୟ ତା'ର ବେନିଫିଟ୍ କହୁଛି। ଦେଖ, ତୁମମାନଙ୍କୁ 10ଟା ଅପସନ୍ ଚୁଜ୍ କରିବାର ଅଛି, 10ଟା ଅପସନ୍ ହେଲା। ତୁମେମାନେ ଆରାମସେ ଜାଣିପାରିଥିବ 5ଟା ଅପସନ୍ରୁ ତୁମମାନଙ୍କର କେଉଁଠି ଆସିଯିବ। ଆଉ ଯଦି ତୁମମାନଙ୍କର 45 ତଳକୁ ଅଛି ନା ପିଲାମାନେ, ତୁମେ ଯଦି ବି ଉତ୍କଳ, ରେଭେନ୍ସା ଦେଉଛ, ତ ତୁମର କେବେ ବି ଯେଉଁ ଫାଷ୍ଟ, ଠିକ୍ ଅଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁରେ ଆସିବନି। ଆଉ ବାକି ଯଦି ବି ସ୍ପଟ୍ରେ ଗୋଟେ ସିଟ୍ ଫାଙ୍କା ପଡ଼ିଗଲା, ତାହେଲେ ତୁମେ ସେଇ ଫାଇଦାଟା ଉଠେଇ ପାରିବ କି ଯଦି ୟୁନିଭର୍ସିଟି ଦେଇଥିବ। ଯଦି ୟୁନିଭର୍ସିଟି ଦେଇଥିବ, ତ ମୁଁ କହିବି କି ରେଭେନ୍ସା ୟୁନିଭର୍ସିଟି ଗୋଟେ ସିଟ୍ ଫାଙ୍କା ରହିଯାଇଛି, ତ ସେଇଠି ପକେଇଥିବେ ପିଲା କେତେ। ଯଦି ତୁମର ଯେତିକି ମାର୍କ ଅଛି, ତାଠୁ ତଳକୁ ପିଲା ସ୍ପଟ୍ରେ ପକେଇଥିବେ, ତ ତୁମର ସେଇଠି ହେଇଯିବ ନା। ଆଉ ତୁମେ ଯଦି ଟୋଟାଲ୍ ଉପରେ ୟୁନିଭର୍ସିଟି ସେଇଠି ଟୋଟାଲ୍ ଉପରେ ଅପସନ୍ରେ ୟୁନିଭର୍ସିଟି ନ ଦେଇଥିବ, ତ କ'ଣ ହେଲା? କିଛି ଲାଭ ନାହିଁ। ସେଇ ଅଟୋନମସ୍ କଲେଜରେ କରିବ, ବୁଝିପାରିଲ? ତ ଏଇ ଟାଇପ୍ର ତୁମେ ଯଦି ପକେଇବ ବା ଚଏସ୍ ଲକିଂ ତୁମମାନଙ୍କର କରିବ, ତ ତୁମେମାନେ ହିଁ ବହୁତ ମାନେ ଭଲରେ ରହିବ, ବୁଝିପାରିଲ? ମୋ ହିସାବରେ ଏମିତି ହିଁ ତୁମେମାନେ ଚଏସ୍ ଲକିଂ କର। ଆଉ ଗୋଟେ ଡାଉଟ୍ ପିଲାମାନଙ୍କର ରହୁଛି କି ମୁଁ ଯେଉଁ ଫାଷ୍ଟ ସିଲେକ୍ସନ୍ ଯେଉଁ କରିଦେଇଛ ପିଲାମାନେ, ଫାଷ୍ଟ ଯେଉଁ ଚଏସ୍ ଦେଇଛ, ଫାଷ୍ଟ ଚଏସ୍ରେ ଗୋଟେ ମାନେ ଅପସନ୍ ଦେଇକି ସବମିଟ୍ କରିଦେଇଛ, ଠିକ୍ ଅଛି। ଦେଖ, ଗୋଟେ ଅପସନ୍ ଦେଇକି ଯଦି ସବମିଟ୍ କରିଦେଇଛ, ଯେଉଁ ଅପସନ୍ଟା ତୁମେମାନେ ଦେଇଛ, ଯଦି ତୁମେ ଭାବିପାରୁଛ କି ସେଇ ଅପସନ୍ରେ ମୋର ହେଇଯିବ, ତ ଡରିବାର କିଛି ନାହିଁ, ହେଲା। ଧରିନିଅ ଗୋଟେ ପିଲାର ଅଛି କେତେ? 67, 67 ଅଛି, ହେଲା। ତ ସିଏ ଦେଇଦେଇଛି ରମାଦେବୀ ୟୁନିଭର୍ସିଟି ବା ରେଭେନ୍ସା ୟୁନିଭର୍ସିଟି, ଯେଉଁ ବି ୟୁନିଭର୍ସିଟି ଯିଏ ଦେଇଥାଅ, ରେଭେନ୍ସା ୟୁନିଭର୍ସିଟି ଦେଇଦେଇଛି, ଠିକ୍ ଅଛି। ଆଉ ତୁମମାନେ ମାନେ ଯଦି ତୁମମାନଙ୍କର କଟଅଫ୍ ସେଇ ଅନୁସାରେ ଗଲା, ଆଉ ତୁମମାନଙ୍କର ଆରାମସେ ସେଇଠି ହେଇଯିବ। ଯେଉଁ ବି ଗୋଟିଏ ଅପସନ୍ ଦେଇଥାଅ, ଡରିବାର ନାହିଁ। କିନ୍ତୁ ଏଇଠି ଗୋଟେ କଥା, ଯଦି ତୁମର କମ୍ ଥିବ, ଯଦି ଯେଉଁ ପିଲାମାନଙ୍କର କମ୍ ଥିବ, 45 ତଳକୁ ବା 50 ତଳକୁ ଥିବ, ସେ ଯଦି ରେଭେନ୍ସା କି ଉତ୍କଳ ୟୁନିଭର୍ସିଟି ଫାଷ୍ଟ ଗୋଟେ ହିଁ ସିଲେକ୍ଟ କରିକି ମାନେ ସବମିଟ୍ କରିଦେଇଛନ୍ତି, ତ ସେଇଠି ତୁମମାନଙ୍କ ପାଇଁ ପ୍ରୋବ୍ଲେମ୍, ତୁମମାନଙ୍କର ସେଇଠି ପ୍ରୋବ୍ଲେମ୍ ତୁମମାନଙ୍କର ନ ହେଇପାରେ, ବୁଝିପାରିଲ? ତ ଏମିତି ଭୁଲ କରନା। ଆଉ ଯେଉଁ ତୁମମାନଙ୍କର ଡେଟ୍ ଅଛି ନା, ଆଉ 2 3 2 ଦିନ ଅଛି, ଠିକ୍ ଅଛି, 10, 11, 12 ଲାଷ୍ଟ ଅଛି। ତ ଏତିକି ଡେଟ୍ ଭିତରେ ଯେଉଁମାନେ ବି ଚଏସ୍ ଫିଲିଂ କରୁଛ ନା, କିଛି ବି ଭୁଲ କରନା ଆଉ ଭାବି ଚିନ୍ତିକି ଚଏସ୍ ଫିଲିଂ କର। ଆଉ ସବୁବେଳେ ଦେଖ, ତୁମର ଯେଉଁ ସ୍ଲାଇଡ଼୍ ଅପ୍ଟା କରିବ ନା ରେ ପିଲାମାନେ, ତୁମମାନଙ୍କର ଯେଉଁ ସ୍ଲାଇଡ଼୍ ଅପ୍ଟା କରିବ, ସେଇଟା ତୁମମାନଙ୍କର ସବୁବେଳେ ଉପର ଲେବୁଲ୍ର ହେବ, ତଳକୁ ନାହିଁ। ସ୍ଲାଇଡ଼୍ ଅପ୍ ହେବ ନା, ସ୍ଲାଇଡ଼୍ ଡାଉନ୍ ନାହିଁ, ବୁଝିପାରିଲ? ମାନେ କି ତୁମେ ମାନେ ଧରିନିଅ ପ୍ରଥମେ ଉତ୍କଳ ଦେଇଛ, ସେକେଣ୍ଡରେ ରେଭେନ୍ସା ଦେଇଛ, ଥାର୍ଡ଼ରେ ତୁମମାନେ ବ୍ରହ୍ମପୁର ଦେଇଛ, ଫୋର୍ଥରେ ସମ୍ବଲପୁର ଦେଇଛ, ଫିଫ୍ଥରେ ତୁମମାନେ ଦେଇଛ କ'ଣ ରେ ପିଲାମାନେ? ଫିଫ୍ଥରେ ଦେଇଛ FM ଦେଇଛ, ହେଲା। ତୁମମାନଙ୍କର ଧରିନିଅ ଏଇଠୁ ଆସିଗଲା, ସମ୍ବଲପୁରରୁ ଆସିଗଲା, ତ ଏଇ ଜାଗାରେ ତୁମେ କ'ଣ କରିବ? ହେଲା, ତୁମେ କିନ୍ତୁ ସମ୍ବଲପୁରରେ ପଢ଼ିବାକୁ ଚାହୁଁନ, ଏଇଠୁ ଆସିଯାଇଛି କିନ୍ତୁ ପଢ଼ିବାକୁ ଚାହୁଁନ, ତୁମେ ରେଭେନ୍ସାରେ ପଢ଼ିବାକୁ ଚାହୁଁଛ। ଆଉ ତୁମର ସେଇ ଅନୁସାରେ ମାର୍କ ମଧ୍ୟ ଅଛି, ମାନେ ରେଭେନ୍ସା ଯେତିକି କଟଅଫ୍ ନେଉଛି, ଠିକ୍ ଅଛି, ରେଭେନ୍ସା ଫାର୍ଷ୍ଟ ସିଲେକ୍ସନ୍ ଯେତିକି କଟଅଫ୍ ନେଇଛି, ତମମାନଙ୍କର ତାଠୁ ଗୋଟେ କି 2 ମାର୍କ କମ୍ ଅଛି, 2 ମାର୍କ କମ୍ ଅଛି। ତାମାନେ ତୁମର ସେକେଣ୍ଡ ସିଲେକ୍ସନ୍ରେ ରେଭେନ୍ସା ହେଇଯିବ। ସେକେଣ୍ଡରେ ରେଭେନ୍ସା ଓକେ ପୁରା ହେଇଯିବ। ତ ସେଇ ଜାଗାରେ ତୁମେମାନେ ସ୍ଲାଇଡ୍ ଅପ୍ କରିପାରିବ। ସ୍ଲାଇଡ୍ ଅପ୍ କରିଦେବ, ଏଇଠି ଆଡ଼ମିସନ୍ କରିବନି, ସ୍ଲାଇଡ୍ ଅପ୍ କରିଦେବ ଆଉ ତୁମେ ଆରାମସେ ରେଭେନ୍ସାରେ ପଢ଼ିବ। କିନ୍ତୁ ଯେତିକି କଟଅଫ୍ ରେଭେନ୍ସା ନେଉଛି, ଯେତିକି କଟଅଫ୍ ରେଭେନ୍ସା ନେଉଛି, ଯଦି ତୁମର ତାଠୁ ବହୁତ ମାର୍କ କମ୍ ଅଛି, କେବେ ବି ୱେଟ୍ କରିବନି। ଯଦି ସମ୍ବଲପୁର ୟୁନିଭର୍ସିଟିରେ ଆଇଛି, ତ ତୁମେ ଆଡ଼ମିସନ୍ କରିଦେବ। ତ ଆଉ ଏଇଠି ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାଡ଼ାମ୍, ଆମେ ଯଦି ପ୍ରଥମେ ୟୁନିଭର୍ସିଟି ନ ଦେଇକି, ପ୍ରଥମେ ୟୁନିଭର୍ସିଟି ଦେବୁନି, ପ୍ରଥମେ ଆମେ କଲେଜ ଦେବୁ। ତ ଏଇଠି ଭୁଲ କରନାରେ ପିଲାମାନେ କି ମୋର ଶୈଳବାଳା ଅଟୋନମସ୍ କଲେଜରେ ପଢ଼ିବାର ଅଛି ବା ଉଦୟନାଥ ଅଟୋନମସ୍ କଲେଜରେ ପଢ଼ିବାର ଅଛି ବା ଯେକୌଣସି ଗୋଟେ କଲେଜରେ ପଢ଼ିବାର ଅଛି, ତ ସେଇଟା କେବେ ଭୁଲ କରନା କି ପ୍ରଥମେ କଲେଜ ଦେବ। ଦେଖ, ମୁଁ ଜାଣିଛି ତୁମର ସେଇଠି ପଢ଼ିବାର ଅଛି ବା ମୋର ସେଇଠି ପଢ଼ିବାର ଅଛି, ଠିକ୍ ଅଛି। କିନ୍ତୁ ତୁମେ ଯଦି ପ୍ରଥମେ କ'ଣ ୟୁନିଭର୍ସିଟି ଦେବ ନା, ସେଇଟା ତୁମମାନଙ୍କ ପାଇଁ ଫାଇଦା କି ଲାଷ୍ଟ ଚାନ୍ସରେ, ମାନେ ଲାଷ୍ଟ ଚାନ୍ସ ମାନେ ସ୍ପଟ୍ରେ ତୁମମାନଙ୍କର ୟୁନିଭର୍ସିଟି ହେବାର ବହୁତ ଚାନ୍ସ ଥାଏ। ଦେଖ, ଗୋଟେ ପିଲାଟେ ଧରିନିଅ 60, ମାନେ ଧରିନିଅ 40 ରଖିଛି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯାଇକି ୟୁନିଭର୍ସିଟିରେ ପଢ଼ିଲା, କେତେ ବଡ଼ କଥା ତୁମେମାନେ ଭାବ। ସେଇଠି ୟୁନିଭର୍ସିଟି 67 ନେଉଛି, କିନ୍ତୁ ସେ 40 ରଖିକି ୟୁନିଭର୍ସିଟିରେ ପଢ଼ିଲା। କେମିତି ପଢ଼ିଲା ନା, ସେ ଲାଷ୍ଟ ପର୍ଯ୍ୟନ୍ତ ଲାଗିଲା ଆଉ ସ୍ପଟ୍ ଆଡ଼ମିସନ୍ରେ ୟୁନିଭର୍ସିଟିରେ ପଢ଼ିଲା। ଆଉ ତୁମେମାନେ ଯଦି ଏଠି ୟୁନିଭର୍ସିଟି ନ ଦେଇଥିବ ନା ରେ ପିଲାମାନେ, କେଉଁ ୟୁନିଭର୍ସିଟିରେ ତୁମେମାନେ ପଢ଼ିବ? କେଉଁ ୟୁନିଭର୍ସିଟିରେ ପଢ଼ିବ ଯଦି ୟୁନିଭର୍ସିଟି ଚୁଜ୍ ହିଁ ଟୋଟାଲ୍ କରିନଥିବ? ତ ସେ ଭୁଲ କରନା। ଦେଖ, ଧରିନିଅ ମୁଁ କହୁଛି କି ଗୋଟେ ପିଲାର ଇଚ୍ଛା ଅଛି ଗୋଟେ ଅଟୋନମସ୍ କଲେଜରେ ପଢ଼ିବାର, ହେଲା, ବିଜେପି ଅଟୋନମସ୍, ବିଜେପି କଲେଜରେ ପଢ଼ିବାର ଅଛି, ହେଲା, ବିଜେପି କଲେଜରେ ପଢ଼ିବାର ଅଛି। ସେ ପିଲାଟି କ'ଣ କରିବ ନା, ସେ କହିବ କି ମୁଁ ଫାଷ୍ଟ ବିଜେପି କଲେଜ ଦେବି, ମୁଁ ଫାଷ୍ଟ ବିଜେପି କଲେଜ ଦେବି, ତାପରେ ଉତ୍କଳ ହେଉ ବା ରେଭେନ୍ସା ହେଉ ବା ଆମର ବ୍ରହ୍ମପୁର ହେଉ ବା ଆମର ସମ୍ବଲପୁର ହେଉ, ମୁଁ ଏସବୁ ଚୁଜ୍ କରିବି। ଦେଖ, ସେଇଟା ତୁମେମାନେ କେବେ ବି, ଯଦି ଇଚ୍ଛା ଅଛି ମୁଁ ବୁଝୁଛି, କିନ୍ତୁ ଦେଖ, ବିଜେପି ଧରିନିଅ ନେଉଛି ତୁମମାନଙ୍କର 59, ହେଲା, ତୁମମାନଙ୍କର ଅଛି 59 ବା 58 ଅଛି, ତୁମର ହେଇଯିବ କି ତୁମମାନଙ୍କର 60 ଅଛି, ହେଲା, 60 ଅଛି, ତୁମେ ଚାହୁଁଛ ବିଜେପିରେ ପଢ଼ିବା ପାଇଁ, ତ ବିଜେପି ତ ଏଇଠି ତୁମକୁ ଫାଷ୍ଟ ନେଇଯିବ। କିନ୍ତୁ ସେଇଠି ଫାଷ୍ଟ ଅପସନ୍ ଦେବା କିଛି ବି ଦରକାର ନାହିଁ। ଦେଖ, ଧରିନିଅ ତୁମେ ଉତ୍କଳ ପ୍ରଥମେ ଦେଇଛ, ତାପରେ ରେଭେନ୍ସା ଦେଇଛ, ତାପରେ ତୁମେମାନେ ବ୍ରହ୍ମପୁର ଦେଇଛ, କିନ୍ତୁ ଏମାନେ ସବୁ ପୁରା ହାଇ ଲେବୁଲ୍ର କଟଅଫ୍ ନେଇଛନ୍ତି, ମାନେ ଏଇଟା 67 ନେଇଛି, ଇଏ 66 ନେଇଛି, ଇଏ 65 ନେଇଛି। ତ ତୁମର ତ ଏଇଠି ଥାର୍ଡ଼ ଅପସନ୍ ଯଦି ବି ବିଜେପି ଦେବ ନା, ଆରାମସେ ଏଇଟା ନେବ। କାହିଁକିନା ପିଲାମାନେ ଭାବୁଥିବେ କି ଫାଷ୍ଟ ଅପସନ୍ ଆମେ ଯାହା ଦେବୁ ଆମର ସେଇଠୁ ଆସିବ। ନାଇଁରେ ପିଲାମାନେ, ସେମିତି ନୁହଁ। ମୁଁ ଏଇଠି କହୁଛି ଆଉ ଥରେ, ଧରିନିଅ ପ୍ରଥମେ ଉତ୍କଳ ଦେଇଛି ଗୋଟେ ପିଲା, ସେକେଣ୍ଡରେ ରେଭେନ୍ସା ଦେଇଛି, ହେଲା, ରେଭେନ୍ସା ଦେଇଛି, ଥାର୍ଡ଼ରେ ସେ ରମାଦେବୀ ଦେଇଛି, ଫୋର୍ଥରେ ସେ ଏଫ୍ଏମ୍ ଦେଇଛି, ଫାଇଭରେ ସେ ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ସିକ୍ସରେ ସମ୍ବଲପୁର ୟୁନିଭର୍ସିଟି ଦେଇଛି। ଏତିକିରୁ ମୁଁ କହୁଛି। ଦେଖ, ସେଇ ପିଲାଟିର ଏଇଠି ଇଏ ନେଇଛି କେତେ ନା 69, ଇଏ ରେଭେନ୍ସା ନେଇଛି 68, ରମାଦେବୀ ନେଇଛି 66, ଏଫ୍ଏମ୍ ନେଇଛି 59, ବ୍ରହ୍ମପୁର ନେଇଛି 59, ହେଲା। ଦେଖ, ତମେ ଯଦି ଏଇଠି ଫାଷ୍ଟ ଧରିନିଅ ତମମାନଙ୍କର 59 ଅଛି, ହେଲା, 59 ଅଛି, ତ ତମେ ଏଇଠି ଯଦି ଫାଷ୍ଟ ତମର କିନ୍ତୁ ଏଇଠି ବ୍ରହ୍ମପୁରରେ ପଢ଼ିବାର ଅଛି ଆଉ 59 ମଧ୍ୟ ତମର ରହିଛି କି 60 ଅଛି, ହେଲା, ଗୋଟେ ପିଲାର 60 ଅଛି, ତାର ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାର ଅଛି। ତମେ ଭାବିବ କି ମୁଁ ଫାଷ୍ଟ ବ୍ରହ୍ମପୁର ୟୁନିଭର୍ସିଟି ଦେଇଦେବି, ମୋର ଫାଷ୍ଟ ଚଏସ୍ରେ ଆସିଯିବ। ତମେ ମାନେ ଥାର୍ଡ଼ରେ ଦେଲେ ବି ଆସିବ। ଦେଖ, ତମର ଉତ୍କଳ ୟୁନିଭର୍ସିଟି କେବେ ବି ନେବନି, ତମେ ଜାଣିଛ, କାହିଁକିନା ଉତ୍କଳ ଅଲରେଡ଼ି 69 ଅଛି, ଏ କେବେ ବି ନେବନି। ତାପରେ ତୁମମାନଙ୍କର ରେଭେନ୍ସା ବି ନେବନି। ତାପରେ ତୁମମାନଙ୍କର କେମିତି ଚୁଜ୍ ହେବ? ଦେଖ, ସେ ପ୍ରଥମେ ଉତ୍କଳ ୟୁନିଭର୍ସିଟି ଦେଖିବ, ଏଇ ପିଲାଟିର କେତେ ଅଛି? 60 ଅଛି, ତାମାନେ ମୁଁ ନେବିନି, ସେ ବନ୍ଦ କରିଦେଲା ତା ଅପସନ୍। ତାପରେ ରେଭେନ୍ସା ସେଇ ପିଲାଟିକୁ ଦେଖିବ, ସେଇ ପିଲାଟିକୁ ରେଭେନ୍ସା ଦେଖିବ, ତାର ରେଭେନ୍ସାର 68 ନେଇଛି, ଏଇ ପିଲାଟିର କେତେ ଅଛି? 60 ଅଛି। ତାମାନେ ରେଭେନ୍ସା ବି କହିବ, ନାଇଁ, ମୁଁ ନେବିନି ତାକୁ। ତାପରେ ଆସିଲା ରମାଦେବୀ ୟୁନିଭର୍ସିଟି, ହେଲା। ତ ରମାଦେବୀ ୟୁନିଭର୍ସିଟି ଦେଖିବ, ଏଇ ପିଲାଟିର କେତେ ଅଛି ନା 60 ଅଛି। ନାଇଁ, ମୋର ଯାଇଛି ତ 66, ଆଉ ତ 60 ଅଛି, ମୋର ହେବନି, ନାଇଁ। ତାପରେ କ'ଣ ହେଲା ନା ଏଫ୍ଏମ୍ ଦେଖିବ, ହେଲା। ତାପରେ ଦେଖ, ଏଫ୍ଏମ୍ ଦେଖିବ, ଏଫ୍ଏମ୍ ନେଇଛି 59, ଏଫ୍ଏମ୍ ନେଇଛି 59, ହେଲା। କିନ୍ତୁ ଏଇଠି କ'ଣ କରିବ ନା, ଯେହେତୁ ଏଇ ପିଲାଟିର ଏଫ୍ଏମ୍ ଠାରୁ ଅଧିକ ମାର୍କ ଅଛି, ତ ତାକୁ ଏଫ୍ଏମ୍ ନେଇଯିବ, ଏଫ୍ଏମ୍ ନେଇଯିବ। ଯଦି ଏଇଠି ଏଫ୍ଏମ୍ ମଧ୍ୟ କେତେ ଯାଇଥାନ୍ତା? ଯଦି ଏଇଠି ଏଫ୍ଏମ୍ ନେଇଥାନ୍ତା 61, ଏଫ୍ଏମ୍ ଯଦି ତାର କଟଅଫ୍ ଯାଇଥାନ୍ତା 61, ତ ଏଇ ପିଲାଟିକୁ ଏଫ୍ଏମ୍ ବି ନେଇନଥାନ୍ତା। ତାପରେ ନେଇଥାନ୍ତା କିଏ? ବ୍ରହ୍ମପୁର। ତ ଏମିତି ତୁମର ଅପସନ୍ ଚୁଜ୍ ହୁଏ, ତୁମେମାନେ ଏମିତି ହିଁ ସିଲେକ୍ଟ ହୁଅ। ଫାଷ୍ଟ ଅପସନ୍ କଟିବ, ସେକେଣ୍ଡ କଟିବ। ଯଦି ତୁମମାନଙ୍କର 69 ଥିବ, ତ ନିହାତି ଉତ୍କଳ ଫାଷ୍ଟ ହିଁ ନେଇଯିବ, ଫାଷ୍ଟ ଉତ୍କଳ ହିଁ ନେଇଯିବ, ଆଉ କିଛି ଦରକାର ନାହିଁ ତଳକୁ ଖସିବାର, ବୁଝିପାରିଲ?
ଏଇ କ୍ଷେତ୍ରରେ ତୁମମାନେ କ'ଣ କରିବ କି ଏଇ ପିଲାଟି ତ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାର ଅଛି, ତ ଏଠି ଏଫ୍ଏମ୍ ନେଇଗଲା। ଆଉ କିଛି କରିପାରିବ କି ସେ? କିଛି କରିପାରିବନି। କାହିଁକି କରିପାରିବନି ନା ସ୍ଲାଇଡ୍ ଅପ୍ କେବଳ ଉପର ଲେବୁଲ୍ ହେବ। ଏଫ୍ଏମ୍ର ଉପର ଲେବୁଲ୍ ଯେଉଁଟା ଅଛି, ସେଇଟା ସ୍ଲାଇଡ୍ ଅପ୍ ହେବ। ତଳ ଲେବୁଲ୍ ଯେଉଁଟା ଅଛି, ସେଇଟା ଆଉ ସ୍ଲାଇଡ୍ ଅପ୍ ହେବ ନାହିଁ। ବୁଝିପାରିଲ? ତ ଏହି ହିସାବରେ ତୁମମାନେ ଚଏସ୍ ଫିଲିଂ କର। ଆଉ ଯେଉଁ ପିଲାମାନେ ଚଏସ୍ ଲକିଂ କରିନ, ଠିକ୍ ଅଛି, ଏମିତି କର। ବହୁତ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି, ଏମିତି ଏଇ ଟାଇପ୍ର ସବୁ କମେଣ୍ଟ ରହୁଛି। ତ ଆଶା କରୁଛି ଯେଉଁ ପିଲାମାନଙ୍କର ଯାହା ବି କମେଣ୍ଟ ଥିବ, ଠିକ୍ ଅଛି, ତୁମମାନେ ସବୁ ବୁଝିପାରିଥିବ। ତୁମେ ଚେଷ୍ଟା କର, ମୁଁ ଯେତିକି ବି କହିଲି ତୁମମାନଙ୍କୁ, ଯାହା ବି ସବୁ ସଲ୍ୟୁସନ୍ ଦେଲି, ଯାହା ବି ସମାଧାନ କଲି, ତୁମମାନଙ୍କର ଏଇ ସଲ୍ୟୁସନ୍ର କ'ଣ ମାନେ ପ୍ରୋବ୍ଲେମଟା କ'ଣ ତୁମେ ଦେଖ, ଆଉ ତା ଭିତରୁ କେଉଁ ସଲ୍ୟୁସନ୍ଟା ତୁମର କାମ ଦେବ, ତୁମେମାନେ ସେଇଟା ହିଁ ଦେଖ। ଠିକ୍ ଅଛି ପିଲାମାନେ? ଆଉ ଭୁଲ ଭାଲ ସବୁବେଳେ କହୁଛି, ଭୁଲ ଭାଲ କିଛି ବି କରନି, କାହିଁକିନା କରେକ୍ସନ୍ ତୁମର ହେବନି ରେ ପିଲାମାନେ। ଯଦି ତୁମେ ଚାହୁଁଥିବ କି ଆମେ ଭୁଲ କରିଥିଲୁ, କରେକ୍ସନ୍ ହେଇଯିବ, ନାଇଁ। ସେଇ ଅପସନ୍ଟା କ'ଣ ସବୁବେଳେ ଖୋଲିବ କି ତୁମ ପାଇଁ? ନାଇଁ। ଏମିତି ଭୁଲ ଭାଲ କରନି, ଆରାମସେ ଚଏସ୍ ଫିଲିଂ କର। ଆଉ ଯେଉଁ 2 ଦିନ ଅଛି, 12 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପିଲାମାନେ।